Hello everyone, welcome to Sangeeta Education. School ସମୟରେ ପରିବର୍ତ୍ତନ ନେଇ ଆସିଛି ଏକ ନୂଆ ଅପଡ଼େଟ୍। କ'ଣ ରହିଛି ଏ ବିଷୟରେ ଅପଡ଼େଟ୍, ଏ ଭିଡ଼ିଓ ମାଧ୍ୟମରେ ମୁଁ କହିବି। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଖରା ପାଇଁ ସ୍କୁଲ ସମୟ ପରିବର୍ତ୍ତନକୁ ନେଇ ଦାବି, ସକାଳୁ ପାଠପଢ଼ା ହେଉ। ରାଜ୍ୟରେ ପ୍ରଚଣ୍ଡ ଖରା ସାଙ୍ଗକୁ ଅସମ୍ଭାଳ ତାତି, ଏଥିସହ ଅସହ୍ୟ କରୁଛି ଗୁଳୁଗୁଳି। କ୍ଲାସରୁମ୍ରେ ପିଲାମାନେ ବସିବା ସମ୍ଭବ ହେଉନି। ଏପରି ସ୍ଥିତିରେ ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସକାଳୁଆ ସ୍କୁଲ ଘୋଷଣା କରିବାକୁ ଦାବି କରିଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା। ସଂଘ କହିଛି, ମାର୍ଚ୍ଚ ମାସ ଆରମ୍ଭରୁ ପ୍ରଚଣ୍ଡ ତାତି ଅନୁଭୂତ ହେଉଛି। ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ସକାଳ 11ଟା ପରେ ବାହାରକୁ ବାହାରିବା ଯନ୍ତ୍ରଣାଦାୟକ ଅନୁଭୂତ ହେଉଛି। ଆଗକୁ ଆହୁରି ତାପମାତ୍ରା ବୃଦ୍ଧି ପାଇବ। ପଶ୍ଚିମାଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ଡେଇଁଛି। ଉପକୂଳ ଓଡ଼ିଶାରେ ମଧ୍ୟ ସମାନ ଅବସ୍ଥା। ବିଭାଗ ପକ୍ଷରୁ କେବଳ ଖରା ପାଇଁ ସତର୍କତା ରହିବା ପାଇଁ ଚିଠି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ସକାଳ ସ୍କୁଲ ପାଇଁ କୌଣସି ଚିଠି କରାଯାଏ ନାହିଁ। ଅନ୍ୟପଟେ ପିଲାମାନେ କିଏ ପ୍ରାର୍ଥନା ସଭାରେ ତ ଆଉ କିଏ ଶ୍ରେଣୀଗୃହରେ ଖରାର ପ୍ରଭାବରୁ ଚେତାଶୂନ୍ୟ ହେଉଛନ୍ତି। ଏପରିକି ଅନେକ ସ୍କୁଲରେ ବିଦ୍ୟୁତ୍ ନାହିଁ, ପଙ୍ଖା ନାହିଁ, ଏପରିକି ଆଜବେଷ୍ଟ ଘରେ କ୍ଲାସ୍ ହେଉଛି। ତେଣୁ ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସକାଳ 10ଟାରୁ 4ଟା ପରିବର୍ତ୍ତେ ସକାଳୁଆ ସ୍କୁଲ କରିବା ପାଇଁ ଓଷ୍ଟା ପକ୍ଷରୁ ଦାବି ହେଉଛି। ଏନେଇ ସଭାପତି ଅକ୍ଷୟ କୁମାର ମିଶ୍ର, କାର୍ଯ୍ୟକାରୀ ସଭାପତି ନୀଳମଣି ପୁରୋହିତ, ସାଧାରଣ ସମ୍ପାଦକ ରଞ୍ଜନ କୁମାର ମିଶ୍ର, ଯୁଗ୍ମ ସାଧାରଣ ସମ୍ପାଦକ ବ୍ରଜକିଶୋର ବିଶ୍ୱାଳ ପ୍ରମୁଖ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବର୍ତ୍ତମାନ ଯାହା ବି କିଛି ଅପଡ଼େଟ୍ ଥିଲା, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଜଣାଇଦେଇଛି। ବର୍ତ୍ତମାନ ଆପଣମାନେ ସମସ୍ତେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।